ମାର୍ବଲ କାମ ହେବ ବୋଲି ମିସ୍ତ୍ରୀ ଯେଉଁ ପୁଟି ହେରିକା ଲାଗିବ, ଗ୍ରାଉଣ୍ଡ ଲାଗିବ, ଚିଠା ଦେଇଥିଲେ। ଟାଇଲ୍ ଯିବା ଟାଇମ୍ରେ ସେଇଟା ଯାଇନଥିଲା। ଆଉ ଆସିଛୁ ଦାଦାଙ୍କର ମୋର ନେବା ପାଇଁ ଅଳ୍ପ କିଛି ଜିନିଷ। ମୋଟରସାଇକେଲରେ ଆସିଛୁ, ନେଇକି ପଳେଇବୁ। ଦାଦା ଗୋଟେ ଗାଡ଼ି ଆଣିକି ଆସିଛନ୍ତି, ମୁଁ ଗୋଟେ ଗାଡ଼ି ନେଇକି ଆସିଛି। ଦୁଇ ଜଣଯାକ ନେଇକି ପଳେଇବୁ। ଆଉ ଦାଦା ଆସିକି ଭିତରେ ବସିଛନ୍ତି, ଚିଠା କରୁଛନ୍ତି କ'ଣ କ'ଣ ଯିବ। ତାପରେ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଫୋନ୍ କରିଥିଲେ ଦାଦା, କହିଲେ ନା ଯାଇ ହେବନି, ଗୋଟେ ମୋଟରସାଇକେଲରେ ସେ ନେଇକି ଯାଇପାରିବେନି। ମୋତେ ଫୋନ୍ କରିଥିଲେ, ତାପରେ ମୁଁ ଆସିକି ଏବେ ପହଞ୍ଚିଲି। ଦୁଇ ଜଣଯାକ ନେଇକି ଯିବୁ ଆଉ ଦାଦାଙ୍କର ମୋର ଆସିଛୁ ନେବା ପାଇଁ। ଆଉ ନେଇକି ଗଲା ପରେ ମିସ୍ତ୍ରୀ ଆସିବେ, ଫୋନ୍ କଲା ପରେ କେଉଁଦିନ ଆସିବେ ଜଣାପଡ଼ିବ। ଘର କାମଟା ଜଲ୍ଦି ଜଲ୍ଦି ସରିଗଲେ ଭଲ। ଆଉ ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ଗଲା, ଚିଠା କଲେ କ'ଣ ନାହିଁ। ଦାଦା ଆସିଛନ୍ତି, ମୁଁ ଦୁଇ ଜଣଯାକ ନେଇକି ପଳେଇବୁ। ଆଉ ଏବେ ଦାଦା ଚିଠା କରିସାରିଲେଣି। ବର୍ତ୍ତମାନ ଲୋଡ଼୍ ହେଇଗଲା ଦାଦାଙ୍କ ଗାଡ଼ିରେ, ଦାଦା ତାଙ୍କର ଗଲେ। ଆଉ ମୁଁ ଏବେ ଲୋଡ଼୍ କରିଦେଇଛି ତିନିଟା ବସ୍ତା, ଯିବି। ଆଉ ଗଲା ପରେ ଏବେ ନୂଆ ଷ୍ଟାଇଲ୍ ହେଇଗଲାଣି, ଆଉ ସିମେଣ୍ଟ ମାରୁନାହାନ୍ତି, ପେଷ୍ଟ ମାରିକିରି ପକାଉଛନ୍ତି। ଆଉ ରାସ୍ତାରେ ଯେଉଁ ଗାଡ଼ି, ସନ୍ଧ୍ୟା ଟାଇମ୍ରେ ରାସ୍ତାରେ ଗାଡ଼ି ଚଲାଇବା ବହୁତ ମୁସ୍କିଲ ହେଇଯାଉଛି। ପ୍ଲାଣ୍ଟ ଏରିଆ ଗାଡ଼ି ମାନେ ତା ପଛକୁ ତା ପଛ, ତା ପଛକୁ ତା ପଛ ଗାଡ଼ି। ହେଲମେଟ୍ ପିନ୍ଧିଦେଲେ ଆଗରୁ ଲାଇଟ୍ ପଡ଼ୁଛି, କିଛି ବାଟ ଦେଖାଯାଉନି, ଖାଲି ଠର ହେଇକି ଯିବା କଥା। ଏଇଟା ରାସ୍ତା, ଖାଲ କି ଗାଡ଼ କି ହମ୍ପସ ଅଛି ତାକୁ ଜଣା ହିଁ ପଡ଼ୁନି। ସିଙ୍ଗଲ ରୋଡ଼କୁ ବହୁତ ଇଏ। ଧୂଳି ଉଠୁଛି ମାନେ ମୁଣ୍ଡ ଖରାପ ହେଇଯିବ, ଏତେ ଜୋରରେ ଧୂଳି। ଧୂଳିକି ହେଲମେଟ୍ ପିନ୍ଧିଦେଲା ବେଳକୁ ଆଗରୁ ଗାଡ଼ି ଲାଇଟ୍ ପଡ଼ିଗଲା ବେଳକୁ କିଛି ଜଣା ପଡ଼ିବନି, ଖାଲି ଠରେଇକି ବାଟ ଯିବ। ଆଉ ଯିଏ ହେଲମେଟ୍ ନ ପିନ୍ଧିଛି ଆଖିରେ ବାଲି ପଶି ଯାଉଛି, ପୁରା ଆଖି ବୁଜିକି ଆଖି ଆଗରେ ହାତ ଦେଇକି ଯାଉଛନ୍ତି ଲୋକ। ଆଉ ଏମିତି ସବୁ ପରିସ୍ଥିତି ଆମ ରାସ୍ତାର। ରାସ୍ତା ବି ଠିକ୍ ନାହିଁ, ପୁରା ଖାଲ ଫାଲ ହେଇକି ପୁରା। ଯିବା ଟାଇମ୍ରେ ଗେଟ୍ ପଡ଼ିଯାଇଥିଲା, ବର୍ତ୍ତମାନ ଆସିଲା ବେଳେ ବି ଗେଟ୍ ପଡ଼ିଯାଇଛି। ରେଲୱେ ଫାଟକ ପଡ଼ିଅଛି। ଗେଟ୍ ପଡ଼ିଲେ ବି ଲୋକ ଗଳେଇକି ପଳାଉଛନ୍ତି। 15ରୁ 20 ମିନିଟ୍ ଅପେକ୍ଷା କଲା ପରେ ଗାଡ଼ି ଆସିଲା। 15ରୁ 20 ମିନିଟ୍ ଅପେକ୍ଷା କଲା ପରେ ଗାଡ଼ି ଆସିଲା।
ଗାଡ଼ି ପୁରା ଲମ୍ବା ଲାଇନ୍। ଲମ୍ବା ଲାଇନ୍। ଟିକେ ଗେଟ୍ ପଡ଼ିଲା ମାନେ ପୁରା ଏ ରାସ୍ତାରେ ଲମ୍ବା ଲାଇନ୍ ଲାଗିଯାଉଛି ପୁରା ସେଠୁ ଏଠିକି ବୋଲି 300-400 ମିଟର ବୋଲି 500 ମିଟର ପାଖାପାଖି ଲମ୍ବା ଲାଇନ୍ ଲାଗିଯାଉଛି। ଗେଟ୍ ପୁରା ଜାମ୍ ହେଇଯାଉଛି ରାସ୍ତା। ଯାହା ହଉ, ସେ ଜାମ୍ରୁ ଆଗରେ ଥିଲୁ, ଖସିକି ପଳେଇ ଆସିଲୁ ଆଉ ନହେଲେ ବହୁତ ଫସିଥାନ୍ତୁ। ଆଉ ଏକରୁ ସେକରୁ ଗାଡ଼ି ପଶି ଯାଉଛନ୍ତି, ବାହାରିବା ପାଇଁ ପୁରା ଜାମ୍ ହେଇଯାଉଛି ରାସ୍ତା। ହଉ, ମୁଁ ତ ପଳେଇ ଆସିଲି, ଏବେ ଚାଲିଲି ଘରକୁ। ଆଉ ସେ ଧରିକି ନବା ମୁଣ୍ଡେଇକି। ହଁ, ଧର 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 ଧର, ଦି ହାତରେ ଟେକିକି ନେଇଯା। ଛାଞ୍ଚୁଣି କ'ଣ କରିବ? ହଁ, ହାଣ୍ଡି ଝାଡ଼ିବ? ହାଣ୍ଡିରେ କ'ଣ ହେଇଛି କି? ହଁ, ହାଣ୍ଡିରେ କୋତରା ହେଇଛି। ତମକୁ କିଏ କହିଲା ହାଣ୍ଡି ଝାଡ଼ିବା ପାଇଁ ବାବୁ? ତମକୁ କିଏ କହିଲା ହାଣ୍ଡି ଝାଡ଼ିବା ପାଇଁ ଡୁଡୁ? ହଁ, ପୋକ ପଶି ଯାଇଛି ହାଣ୍ଡି ଭିତରେ। ତମକୁ କିଏ କହିଲା ଝାଡ଼ିବା ପାଇଁ? ହଁ, ଜୋରେ କୁହ, ଶୁଭୁନି। ଜେଜେ ଦାଦା କହିଲେ ହାଣ୍ଡି ଝାଡ଼ିବା ପାଇଁ? ଟିକେ ଚାଲନି ପଚାରିବା କୋଉଠି ଜେଜେ ଦାଦା କହିଲେ ହାଣ୍ଡି ଝାଡ଼ିବା ପାଇଁ। ଚାଲ ଚାଲ, ଜେଜେ ଦାଦା ପାଖକୁ ଚାଲ ଚାଲ, ଡାକୁଛନ୍ତି ଜେଜେ ଦାଦା, ଚାଲ। କ'ଣ କରିବୁ ଡୁଡୁ?
ଏଇଟା କଣ କରିବୁ?
ଆଗ ଭେଣ୍ଡି ଖାଇବୁ ବାବୁ? ଯା ତାଟିଆ ଆଣିକି ଆସିବ ଘରୁ, ମା ବୋଉ ଭେଣ୍ଡି ଦେବେ। ଯା ତାଟିଆ ନେଇକି ଆସିବ ଘରୁ, ବୋଉ ଭେଣ୍ଡି ଦେବେ। ଯା ମାମା ମା। ସେଇଟା ବାଟ ପଡ଼ିବ ନା? ନା, କାଳିଆ ତ ଦେଖୁଛନ୍ତି ବା। ଖାଇବେ। ସେ ହାତ ଧୋଇ ସଫା ହେଇଛି ନା? ଏଇ ସେ ହାତ କୋତରା ହେଇଥିଲା, ସଫା ହେଇଛି ନା? ଥୋ ସେଠି, ସେଠି ଥୋଇକି ଯାଇ ହାତ ଧୋଇକି ଆସେ। କେତେ ଗିଗିଲେ ସେ ହାତରେ ମା। ଯେ ହାତ ଧୋଇକି ଆସିବ ଯା।
ଭେଣ୍ଡି ଖାଇସାରେ, ଥାଳିଆରେ ଧରିକି ଖା, କାମୁଡ଼ିକି ଖାଉନୁ। ନେ ଧର ଗୋଟେ ହାତରେ, ଏଇଠୁ ଧରିକି ଖା, କାମୁଡ଼ି କାମୁଡ଼ିକା ଖା।
ଭେଣ୍ଡି କେମିତି ଲାଗୁଛି? ଅଙ୍ଗୁର କୋଳି ଖାଇ। ହଉ, କେମିତି ଭେଣ୍ଡି କେମିତି ଲାଗୁଛି? ଟେଷ୍ଟି ନା କ'ଣ? ଆଁ ବାବୁ, ଇଆଡ଼େ ଟିକେ ନା। ଅଙ୍ଗୁର କୋଳି କେମିତି ଲାଗୁଛି? ଅଙ୍ଗୁର କୋଳି କେମିତି ଲାଗୁଛି? Tasty tasty. ଆଉ ଗାଲରେ ଦୁଇଟା ଲାଗିଯିବା ଭେଣ୍ଡି ମଞ୍ଜି। ହଁ, ସେଇଟା ଫୋପାଡ଼ି ଦିଅ। ଆଉ ଗୋଟେ ଲାଗିଛି, ଆଉ ଗୋଟେ ଲାଗିଛି ଏକର ପଟରେ। ହଁ, ସେ ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ହଁ, ଗଳି ପଇଲା।
ହେରା ପକେଇ ଦିଅ, ଫୋପାଡ଼ି ଦିଅ ତଳେ। ତଳେ ପଡୁଛି, ତାଟିଆରେ ରଖିକି ଖା। କୁଆଡ଼େ ଯାଇଥିଲ କୁଆଡ଼େ? ହଁ, ସେ ଥାଉ ଥାଉ ଥାଉ, ଗିଗି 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 ଗିଗି, ଚାଲ। ନା ନା, ଘରକୁ ଚାଲ। ହଁ, ଚାଲ ଚାଲ। କୁଆଡ଼େ ଯାଇଥିଲ କୁଆଡ଼େ? ହଁ, ଗାଈ ତଡ଼ି ଯାଇଥିଲ? ଆଚ୍ଛା ଆଚ୍ଛା। ଚାଲୁନା ଟିକେ ଯିବା ବାରିଆଡ଼େ ବୁଲି ଆସିବା। ଏ ସାର୍ଟରେ ଏରା ଗିଗି କେମିତି ଲାଗିଛି କି? ଏ ମୋତେ ଆଡ଼େ ଟିକେ ଅନା। ଏ ସାର୍ଟରେ ଯେଉଁ ସବୁ ଗିଗି ଲାଗିଛି, ଏଇଟା କେମିତି ଲାଗିଲା? ହଁ, ବୁଲିକି ପଳେଇବା, ବୁଲିକିରି ପଳେଇବା ବାରିଆଡ଼େ। ବୁଲା ହେଇଗଲା, ଚାଲ ପଳେଇବା ଘରକୁ। ଆଁ ହୁଁ, ହଉ। ଏଟା କ'ଣ କହୁଛି? ବଡ଼ି ଖାଉଛ ନା ଫୋପାଡୁଛ? ହୁଁ, କରିସାରିଲଣି? କରିସାରିଲଣି? ହୁଁ, କ'ଣ କ'ଣ ବନେଇଛ?
ଭେଣ୍ଡି ଭଜା, ମାଛ।
ହୁଁ।
ଭେଣ୍ଡି ଭଜା, ମାଛ ଭଜା, ଆଉ ବାଇଗଣ ଭର୍ତ୍ତା।
ମାଛ।
କାଖେଇବି କଣ?
ମାମା ପା ରୋଷେଇ କରୁଛନ୍ତି, କାଖେଇକି କ'ଣ ତମକୁ ରୋଷେଇ କରିବେ ନା କ'ଣ?
ସିଝିନି।
ତମେ କ'ଣ ରୋଷେଇ ଶିଖିବ ନା ଦେଖିବ?
କାଇଁ ବଡ଼ି ଗୁଡ଼ା ଚାରିଆଡ଼େ ପକେଇଛୁ?
ଖେଳ ସରିଗଲା, ଏଥର ଖାଇବାକୁ ଆସିଲ ନା କ'ଣ? ଏ ମିଆଁ ଚକି ଖାଇଲା ବେଳକୁ ଦଶି ପୋକ କାମୁଡୁଛନ୍ତି ନା ବାବୁ? ମିଆଁ ଚକି ଖାଇଲା ବେଳକୁ ଦଶି ପୋକ କାମୁଡୁଛନ୍ତି ନା?
ହୁଁ, ତା ଦେହରେ ନାହିଁ ଜନ୍ତା ମିଶିଛି। ଦୋକାନୀ ନାନୀ ମିଛରେ ଅଦାନୀ କହିକି ଠକିକି ପଇସା ନେଇଯାଉଛି।
ହୁଁ, ହଉ, ତମେ ଜଲ୍ଦି ଜଲ୍ଦି ହାମ କରିଦିଅ। ଏଇ ଦାଦା, ଜେଜେ ଦାଦା ଘର ଆସିବ, କାମ ହବ ଏଇନା।
ମିସ୍ତ୍ରୀ ଆସିବେ, ତୁ ଜଗିବୁ, ଠକିଦେବେ ନହେଲେ।
ହଁ।
ଠକି କଣ କହିବୁନି, କହିବୁ ଠକିଲେ ପଇସା ଦିଆହବନି।